ପୁଣି ଥରେ ଗୋଲାମୁଣ୍ଡା ବ୍ଲକରେ ଏକ ଯୁବତୀଙ୍କର ଝୁଲନ୍ତା ମୃତ ଶରୀର ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଙ୍ଗା ଫାଣ୍ଡି ଅଧୀନରେ ଥିବା ଟିଙ୍ଗିପଦର ଗାଁର ଶ୍ରୀ ଯାଦବ ମାଝୀଙ୍କ ଝିଅ ପ୍ରେମଲତା ମାଝୀଙ୍କୁ ସେହି ଟିଙ୍ଗିପଦର ଗାଁର ତୀର୍ଥଦାସଙ୍କ ପୁଅ ସୁନୀଲ ଦାସ ଗତ 18/8/2022 ଅପହରଣ କରିନେଇଥିଲେ। ତେବେ ଏନେଇ ଝିଅର ବାପା ମା କେଙ୍ଗା ଫାଣ୍ଡିରେ ଅଭିଯୋଗ କରିଥିଲେ। ଗତ ଅକ୍ଟୋବର 15 ତାରିଖ ଦିନ ଉଭୟଙ୍କ ଉପସ୍ଥିତିରେ 30/10/2022 ତାରିଖ ଧର୍ମଗଡ଼ କୋର୍ଟରେ କୋର୍ଟ ମ୍ୟାରେଜ୍ ହେବ ବୋଲି ଚୁକ୍ତି ହୋଇଥିଲା। ତେବେ ଗତ 10/11/2022 ତାରିଖରେ ପ୍ରେମଶିଳା ମାଝୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ପରେ ସୁନୀଲ ଦାସଙ୍କ ଘରେ ଶବ ରଖି ଗ୍ରାମବାସୀ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଥିଲେ। ତେବେ କେଙ୍ଗା ଆଇଆଇସି ଘଟଣାସ୍ଥଳକୁ ଆସିବାରୁ ଉତ୍ତେଜନା ଜମିଯାଇଥିଲା। ତେବେ ଏଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନିରୀହ କୋମଳମତୀ ଝିଅମାନଙ୍କୁ ଗଛରେ ଝୁଲାଯାଉଛି? ଅପରାଧୀଙ୍କୁ କାହିଁକି ଫାଶୀ ଖୁଣ୍ଟରେ ଝୁଲାଯାଉନାହିଁ? ପୋଲିସ ପ୍ରଶାସନ ଦୁର୍ବଳତା ଯୋଗୁଁ ଗୋଲାମୁଣ୍ଡା ଅଞ୍ଚଳରେ ବାଳିକା ହତ୍ୟା ପ୍ରାଦୁର୍ଭାବ ବୃଦ୍ଧି ପାଉଛି କି? ଯଦି ଦୁର୍ବଳତା ନାହିଁ, ତେବେ ଗୋଲାମୁଣ୍ଡା ବ୍ଲକରେ କୋମଳମତୀ ଝିଅମାନଙ୍କୁ ହତ୍ୟା କରାଯାଉଛି କାହିଁକି?
ଯାହା ମୋର୍ ଝିଅ ତ ଗଲା ନା, ଜୀବ ଗଲା, ସେ ଲୋକକେ ଯେନ୍ ପିଲା ନେଇଥିଲା ତାକେ ଫାଁସି ହୋ, ଆର୍ ଯେନ୍ ଲୋକର୍ ପରିବାର ଦାସ ଘର ପରିବାରକେ ପୁରା ସଜା ହେଇଯିବ, ଜେଲ୍ ହେଇଯିବ, କଡ଼ାଦଣ୍ଡ ହେଇଯିବ ବୋଲିକରି ମୁଇଁ ମନେ ନାଇଁ ଭାବୁଛେଁ।
ମୁଇଁ ନିଆ ଚାହୁଁଛି ଆଜ୍ଞା, ମୋ ଝି ତ ଆତ୍ମହତ୍ୟା କରି ମାରଲା ସେ କି ଠେସଲା ସେ କି ଆତ୍ମହତ୍ୟା ସେ କରିଦେଲା ଯେ ସେ ପୁଣି ତାକେ ବି ଫାଁସି ହୋ, ତାର ବି ଜୀବନ ଯୋ।
ସେଟା ସତ କଥା, ଆପଣଙ୍କର ପୁଅ ହତ୍ୟା କରିছে?
ଦେବିନା ମଧ୍ୟ।
ନାଇଁ, ମୋର ପୁଅ ହତ୍ୟା ନାଇଁ କରବାର ସାର୍। ଏଇଟା ଥିଲା 30 ତାରିଖ ଆଜ୍ଞା, ଡେଟ୍ ଥିଲା କୋର୍ଟ ମ୍ୟାରେଜର। କିନ୍ତୁ ସାର୍, ପୋଲିସ ପାଖକେ ସେମାନେ ଗଲେ, ହେଲେ ସେମାନେ ନେଇକି ଯାଇପାରି ଆଉ ସେ ଡେଟ୍ କେ କ୍ୟାନସଲ୍ କରିଦିକ 9 ତାରିଖ କରାଦିଗଲା। 9 ତାରିଖ ଦିନ କୋର୍ଟ ମ୍ୟାରେଜ ନେଇ ହେଇ ତ କାହିଁ ଯେ ନେଇ ହେଇ, ସେଟା ଥରେ ପୁଲିସ ଇନକ୍ୱାରି କରବାର କଥା। ତ ପୁଲିସ କାହିଁ ଯେ ଇନକ୍ୱାରି ନି କରି, ଏତେ ଅବହେଳା କାହିଁ ଯେ କଲେ?
ମର୍ଡର କରବାଟା ସେଟା ପ୍ଲାନିଂ ମର୍ଡର ହେଇଛେ। ଆଉ 4 ମାସ ତଳେ ଗୋଟେ ବୈରାଗୀ ପୁଅ ତାକେ ନେଇକରି ଯାଇଥିଲା। ଆଉ ତାକେ ଆମେ ବାରମ୍ବାର ମାନେ ପୋଲିସ ଷ୍ଟେସନରେ ଜଣାଲା ସତ୍ତ୍ୱେ ବି ସେମାନେ କୋର୍ଟ ମ୍ୟାରେଜ୍ କରିବୁ ବୋଲି ଦୁଇଟା ଡେଟ୍ କ୍ୟାନସଲ୍ କଲେ। ଆଉ ସେ ଡେଟ୍ କ୍ୟାନସଲ୍ କରିବା ପିରିୟଡ଼ ଭିତରେ ଏଇଟା ଗତ 9 ତାରିଖରେ ମ୍ୟାରେଜ୍ ଡେଟ୍ଟା ପ୍ରୋଗ୍ରାମ ଫିକ୍ସ କରିଥିଲେ, 10 ତାରିଖ ଦିନ ତାକେ ମର୍ଡର କରିছে।
ଯିଏ ବି ଦୋଷୀ ଅଛି, ଯିଏ ତାକେ ଉସ୍କିଥିବା, ସେ ତାର ହିସାବରେ ତ କୌଣସି ହିସାବରେ ତ ସେ ଆତ୍ମହତ୍ୟା ନେଇ କରିଥିବା। 2 ମାସରୁ ଉର୍ଦ୍ଧ୍ୱ ବିତିଗଲା ନା, ସେ ସେତେବେଳେ ଯଦି ଚାହିଁଥିତା ବେଲେ ସେତେବେଳେ ବି ସେ ଆତ୍ମହତ୍ୟା କରିଥିତା। କିନ୍ତୁ କେନ୍ ମାଧ୍ୟମରେ କାଇଁଥିର୍ ଲାଗୁ ସେ ଆତ୍ମହତ୍ୟା କଲା, ତାର ସବିଶେଷ ପୋଲିସ ତଦନ୍ତ କରନ୍ ଆର୍ ଦୋଷୀକେ ତୁରନ୍ତ ଗିରଫ କରନ୍। ଆର୍ ଯଦି ଗିରଫ ନେଇ କରବେ ବେଲେ ଆମେ କେଗାଁ ଥାନା ଘେରାଉ କରମୁ।
ଘଟଣାକୁ କେନ୍ଦ୍ର କରି ପ୍ରତିକ୍ରିୟା ମାଗିବାରୁ କେଙ୍ଗା ଆଇଆଇସି ରୋକଠୋକ ମନା କରିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।